ଧରିଣ। ସ୍ନାନ କରିବାକୁ ପୁଣି ଗଲା କରିଣ। ଦାସୀ ପରିବାରୀ ସଙ୍ଗେ ଯାଇଥିଲେ। ସ୍ନାନ ଶୌଚ କରି ଫେରିଲା ବାଟରେ
ଦଇବ।
ଗୋଟିଏ ପଡ଼ିଶା ପୁଣି ଭଉଣୀ ଗଲା।
ଆହା।
ନୀଳାବତୀ ରାଣୀ କି ନେତ୍ରେ ଦେଖିଲା।
ହଇ।
ବୋଲେ କେଡ଼େ କମ ହେଲା କିସ ଦେଖିଲି। ଅପୁତ୍ରିକ ମୁଖକୁ ମୁଁ ଚାହିଁ ଗଲି।
କାହିଁକି ନା ଲଲିତା, ଶୁଣ ମନ ଦେଇ, ଶୁଣ ମନ ଦେଇ। ଆଜି ପ୍ରଭାତରୁ ପୁତ୍ରୀ ମୁଖରେ କାହିଁକି ନ ମିଳିବ ଖାଇବାକୁ ଅନ୍ନ? ଯେଣେ ଗଲେ ତେଣେ ବାବୁରେ ହୁଏ ମଙ୍ଗଳ, ଯେଣେ ଗଲେ ତେଣେ ବାବୁରେ ହୁଏ ଅମଙ୍ଗଳ। କେଡ଼େ କର୍ମ କଲେ ଏ ମୋର ଯେ ପାପ ନୟନ।
କେଡ଼େ କଥା କଲି ଆଜି କିସ ଦେଖିଲି। ଅପୁତ୍ରିକ ମୁଖକୁ ମୁହିଁ ଚାହିଁ ଗଲି।
ଦଇବ।
ଆଜ୍ଞା, ଦାସୀମାନଙ୍କ ସଙ୍ଗେ ରାଣୀ ଯାଉଥିଲେ।
ଆହା।
ଆଣ୍ଠୁ କଥା ତାର କର୍ଣ୍ଣ ଶୁଣିଲେ।
ଦଇବ।
ଆଜ୍ଞା, ଆଣ୍ଠୁ କୁଡ଼ି ବୋଲି କର୍ଣ୍ଣ ଶୁଣିଦେଲେ। କାନ୍ଦି କାନ୍ଦି ରାଣୀ ପୁଣି ଦୁଆରକୁ ଗଲେ। ସିଂହାସନେ ବସିଛନ୍ତି ନରପତି। ଯାଇ ପାଦ ତଳେ ପୁଣି ହେ ପଡ଼ିଲେ ଝଟତି। କାନ୍ଦି କାନ୍ଦି ରାଣୀ ପୁଣି ବୋଲନ୍ତି ବଚନ। ନାଥ ପୁତ୍ରୀଙ୍କ ଦୋଷ ପୁଣି ଶୁଣିଲା କର୍ଣ୍ଣ।
ଆରେ।
କେଉଁଆଡ଼େ ଯିବି, କିସ ବୁଦ୍ଧି କରିବି? ଆଣ୍ଠୁ କୁଡ଼ି ମୁଖ ପୁଣି କାହାକୁ ଦେଖାଇବି?
ଆଜ୍ଞା, କପାଳରେ ଲେଖ କିଏ କରିବ କରିଲେ କରିପାରିବେ ସେ ଚକା ନୟନ। ଏ ବାବୁ ମାନେ ଶୁଣ ଦେଇ ମତି, ଏହିପରି କେତେ ଦିନ ଗଲା ତହିତି।
କାନ୍ଦି କାନ୍ଦି ପୁଣି ରାଣୀ କହୁଅଛି।
ନାଟ ଟିକେ କରିବି।
ରାଜା ତାକୁ ପୁଣି ପଚାରି ଦିଅନ୍ତି। ଆଜ୍ଞା।
ହଁ।